ଆଜି ଜିଲ୍ଲାର ସମସ୍ତ ମାଧ୍ୟମିକ ଶିକ୍ଷା ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ ହେଇଥିଲା। ଆକ୍ଚୁଆଲି ପ୍ରତ୍ୟେକ ବର୍ଷ HM କନଫରେନ୍ସ ହେବା କଥା, ଦୀର୍ଘ 5 ବର୍ଷ ହେଇପାରିନଥିଲା। ତେଣୁ ଏଇ ବର୍ଷ ଆମେ HM କନଫରେନ୍ସ କରି ବିଦ୍ୟାଳୟ ସ୍ତରରେ କିଭଳି ଭାବେ ଶୈକ୍ଷିକ ଏବଂ ସହଶୈକ୍ଷିକ କ୍ରୀଡ଼ା ଇତ୍ୟାଦିର ବିକାଶ କରିବେ, ଦଶମ ଶ୍ରେଣୀର ରେଜଲ୍ଟ ଇମ୍ପ୍ରୁଭମେଣ୍ଟ କରିବେ, ସେଇ ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ଜିଲ୍ଲାପାଳ ମହୋଦୟ ଆସିଥିଲେ, ADM ଆସିଥିଲେ, ସମସ୍ତେ ଆସି HM ମାନଙ୍କ ସହିତ ଇଣ୍ଟରାକ୍ଟ କରି ଯାଇଛନ୍ତି।
ତ ଜିଲ୍ଲାରେ ପ୍ରାୟ କେତେ ସ୍କୁଲରେ ଆହୁରି ଆପଣ ଶିକ୍ଷକ ଅଭାବ ରହିଛି, କେତେ ଶିକ୍ଷକ ଅଭାବ ରହିଛି?
ମାଧ୍ୟମିକ ଶିକ୍ଷା ବିଦ୍ୟାଳୟରେ ଆଉ ଶିକ୍ଷକର ପ୍ରାୟତଃ ଅଭାବ ନାହିଁ। ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 1600 ଶିକ୍ଷକଙ୍କର ଅଭାବ ରହିଛି। ସେକେଣ୍ଡାରୀ ସ୍କୁଲ ସେ 2-3 ଗୋଟି ଫେଜ୍ରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପୁରା ହେଇଯାଇଛି।
ଏଠି ସମଗ୍ର ଶିକ୍ଷା ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆହେଇଛି, ଯେଉଁଥିରେ ହେଡ଼ମାଷ୍ଟର ମାନେ ଯେଉଁ ଅଛନ୍ତି ସେକେଣ୍ଡାରୀ ସ୍କୁଲର, ତାଙ୍କର ଗୋଟେ ୱାନ୍ ଡେ କନଫରେନ୍ସ ହେଉଛି। ଅଲଗା ଅଲଗା ଟେକ୍ନିକାଲ ସେସନ୍ସ ଏଠି ମଧ୍ୟ ଇନକ୍ଲୁଡ଼ କରାହେଇଛି କି କେମିତି ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେମିତି ଚେଷ୍ଟା କରିପାରିବୁ। ତା ପାଇଁ ଏଠି କନଭର୍ଜେନ୍ସ ହିସାବରେ ଆମର CDM, PHO ଉପସ୍ଥିତ ଥିଲେ ଏବଂ ITDA ଏବଂ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ତତ୍ସହିତ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଏବଂ ADM ଜେନେରାଲ ପ୍ରଶାସନ ତରଫରୁ ଉପସ୍ଥିତ ଥିଲେ। ସମସ୍ତେ ହେଡ଼ମାଷ୍ଟରଙ୍କ ସହିତ କଥା ହେଇକି ଆଲୋଚନା କରିଛନ୍ତି। ଆଉ ଆମେ ବହୁତ ଅପେକ୍ଷା କରିଛୁ କି by the end of this session କି ହେଡ଼ମାଷ୍ଟରମାନଙ୍କର ନିଶ୍ଚୟ they will have some takeaways କି କେମିତି ସେ ପିଲାମାନଙ୍କ ଭବିଷ୍ୟ ପାଇଁ ଏବଂ ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସେ କେମିତି ସ୍କୁଲକୁ ଯାଇକି ପ୍ରଚେଷ୍ଟା କରିପାରିବେ।
Thank you.